କୋଣାର୍କ ଯାତ୍ରୀ ନିବାସ ପରିସରରେ ପୁରୀ ଜିଲ୍ଲା ନେହୁରୁ ଯୁବକେନ୍ଦ୍ର ପକ୍ଷରୁ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ G20 ପ୍ରତିନିଧିତ୍ୱ କରୁଥିବା ଅବସରରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରଣାଳୟ ସହଯୋଗରେ ବସନ୍ତ ମଞ୍ଜରୀ ପାଠାଗାର ଆନୁକୂଲ୍ୟରେ ଏହି ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ନେଇ ଏକ ପୃଥିବୀ, ଏକ ପରିବାର, ଏକ ଲକ୍ଷ୍ୟ ନେଇ ଯୁବ ସଂସଦ ଆୟୋଜିତ ହୋଇଥିଲା।
ନେହୁରୁ ଯୁବକେନ୍ଦ୍ର ଏବଂ ବସନ୍ତ ମଞ୍ଜରୀ ପାଠାଗାର ମିଳିତ ସହଯୋଗରେ ଆୟୋଜିତ କରିଥିଲୁ ଯୁବ ସଂସଦ କାର୍ଯ୍ୟକ୍ରମ, ଯେଉଁଥିରେ କି ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବବନ୍ଧୁମାନେ ଯୋଗ ଦେଇଥିଲେ। ବିଭିନ୍ନ ଯୁବ ସଂଘ, ମହିଳା ମଣ୍ଡଳ, ତା ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବିଶେଷ ଏକ ବସୁଧୈବ କୁଟୁମ୍ବକମ ଯେଉଁ ନାରା, ତାକୁ ପ୍ରତିପାଦ କରିବା ପାଇଁ, ସଫଳ କରିବା ପାଇଁ ଏ ପ୍ରୟାସ। ତେଣୁ ଆମେ ଆଶା କରୁଛୁ ଯେ ଏକତାର ରୁଜୁରେ ବାନ୍ଧିବା ପାଇଁ ଆମ ସମସ୍ତଙ୍କ ଯେଉଁ ପ୍ରୟାସ, ଏହା ସଫଳ ହେବ ଏବଂ ଏହି ବାର୍ତ୍ତା ଓଡ଼ିଶାରୁ ହିଁ ଆଗକୁ ଯିବ।
ଯେଉଁଠିକି ସବୁ ଯୁବ ସମାଜକୁ ନେଇକି ଆଜି ଏକତ୍ର ହେଇଛନ୍ତି ଆଣ୍ଡ ଆମ ସମସ୍ତଙ୍କର ଗୋଟିଏ ଏମ୍ ରହିଛି, ଯେମିତି ବସୁଧୈବ କୁଟୁମ୍ବକମ୍। ଆଜିକାଲି ଯେମିତି ସମସ୍ତେ ନିଜ ନିଜ ପେଶାକୁ ନେଇକି ଦୂରରେ ରହୁଛନ୍ତି, ସମସ୍ତେ କେମିତି ଆମର ଭାରତବର୍ଷରେ ଏକାଠି ରହିପାରିବେ, ସମସ୍ତେ ଯେତେ ଯୁବ ସମାଜ ଅଛି ତାଙ୍କୁ କେମିତି ଆମେ ସୋସିଆଲ ମେସେଜ ଦେଇକି ତାଙ୍କୁ ସମସ୍ତେ ଏକତ୍ର କରିକିନା ଗୋଟେ ଆଜି ବହୁତ ସୁନ୍ଦର ଆୟୋଜନ ହେଇସାରିଛି। ଆଣ୍ଡ ଆୟୋଜନରେ ଆମକୁ ଲାଗୁଛି ଯେ ପିଲାମାନଙ୍କର ବହୁତ 400 ମାତ୍ରାରେ ପିଲା ଏକାଠି ହେଇଥିଲେ ଆଣ୍ଡ ସମସ୍ତଙ୍କ ରେସ୍ପନ୍ସ ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କୁ ଗୋଟିଏ ମେସେଜ ଦିଆହେଇଛି ଯେ ଆମେ ଯେମିତି ଓଡ଼ିଶା ଆଉ ଭାରତବର୍ଷ ପାଇଁ କିଛି କରିପାରିବା।
ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ପ୍ରୋଗ୍ରାମରେ କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ାକ ଅଛି, ସେ ବିଷୟରେ ଆମର ଯୁବକମାନଙ୍କୁ ଅବଗତ କରିବା। ତାପରେ ଆମର ଯେଉଁ G20 Y20 ଯେଉଁ କନସେପ୍ଟଟା ବର୍ତ୍ତମାନ ବର୍ଣ୍ଣିଂ ଟପିକ୍ଟା ଆମର ଅଛି, ଯେଉଁଟା ବସୁଧୈବ କୁଟୁମ୍ବକମ୍, ଯେଉଁଟା one world, one family, one futures, ଏଇ ବିଷୟରେ ଆମ ଯୁବକମାନଙ୍କୁ ଅବଗତ କରିବା, ଯାହାଦ୍ୱାରା କି ଆମ ଯୁବକମାନଙ୍କୁ ଆମର ଯେଉଁ ଇଣ୍ଟଲରେନ୍ସ ଯେଉଁ ସ୍ପିରିଟ୍ ଯେଉଁ ଅଛି, ସେଇ ଉପରେ ସେମାନେ ସମୀକ୍ଷ ଏଇଟା ପାଇବେ। ଆଜି ଆମର ଅତିଥିମାନେ ଏଇ କନସେପ୍ଟରେ ନେଇକରି ଆମ ଯୁବକମାନଙ୍କୁ ଅବଗତ କରିଛନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।